ଦର୍ଶନ ପାଇଁ ଶ୍ରୀକ୍ଷେତ୍ରକୁ ଗଡ଼ିଲା ଜଗନ୍ନାଥ ଏକ୍ସପ୍ରେସ୍। ଶ୍ରୀମନ୍ଦିର ବୁଲାଇ ନେଲେ ସରକାର। ପ୍ରଥମ ପର୍ଯ୍ୟାୟରେ 12ଟି ଜିଲ୍ଲାକୁ ଆରମ୍ଭ ହୋଇଛି ଏକ୍ସପ୍ରେସ୍ ସେବା। ଜଗନ୍ନାଥ ଦର୍ଶନ ହେବ ଆହୁରି ବିକାଶପୂର୍ଣ୍ଣ। ସୁଦୂର ଦୂରଦୂରାନ୍ତରୁ ଜଗନ୍ନାଥଙ୍କ କୃପା ପାଇବେ ଭକ୍ତ। ଯାତ୍ରୀମାନେ ପୁରୀକୁ ଆରାମଦାୟକ ଯାତାୟାତ କରିବାର ମଧ୍ୟ ସୁବିଧା ପାଇବେ। ହଁ ଆଜ୍ଞା, ପ୍ରତି ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କ ପବିତ୍ର ଧାମରେ ପାଦ ପଡ଼ିଗଲେ ଭାବବିହ୍ୱଳ ହୋଇ ଉଠନ୍ତି ଶ୍ରଦ୍ଧାଳୁ। କାଳିଆର ସେ ଦିବ୍ୟ ଦର୍ଶନ କରିବାକୁ ବ୍ୟାକୁଳ ହୋଇ ଉଠେ ମନ। ଆଉ ଏବେ ଭକ୍ତଙ୍କ ଭାବନାକୁ ସମ୍ମାନ ଜଣାଇ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ସେବା। ହଁ ଦର୍ଶକ ବନ୍ଧୁ, ଗଡ଼ିଲା ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍। ପରିକ୍ରମା ପ୍ରକଳ୍ପ ଦେଖିବେ ଦୂର ଦୂରାନ୍ତର ଶ୍ରଦ୍ଧାଳୁ। ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପରେ ଏହି ଐତିହାସିକ ରୂପାନ୍ତରଣକୁ ଦେଖିବା ପାଇଁ ରାଜ୍ୟ ସରକାର ନୂଆ ଅଭିଯାନ ଆରମ୍ଭ କରିଛନ୍ତି। ରାଜ୍ୟ ସରକାରଙ୍କ ଏହି ଯୁଗାନ୍ତକାରୀ ପଦକ୍ଷେପ ଜିଲ୍ଲା ସଦର ମହକୁମାରୁ ଶ୍ରଦ୍ଧାଳୁଙ୍କୁ ନେଇ ଆସୁଛି ଶ୍ରୀକ୍ଷେତ୍ର, ଯାହାଫଳରେ ସହଜରେ ଶ୍ରୀଜୀଉଙ୍କ ଦର୍ଶନ କରିପାରୁଛନ୍ତି ଭକ୍ତ। 5ଟି ଉପକ୍ରମରେ ଆରମ୍ଭ ହୋଇଥିବା ଲକ୍ଷ୍ମୀ ବସ୍ ସେବା ଯୋଜନା ଅଧୀନରେ ଏହି ବସ୍ ଜିଲ୍ଲା ମୁଖ୍ୟାଳୟରୁ ପୁରୀକୁ ଯାତ୍ରା ଆରମ୍ଭ କରିଛି। ଏହା ଅଧୀନରେ ଜଗନ୍ନାଥ ଦର୍ଶନର ସୁବିଧା ପାଇଁ 30ଟି ଜିଲ୍ଲାର ସଦର ମହକୁମାରୁ ପୁରୀକୁ 80ଟି ସୁପର ପ୍ରିମିୟମ ବିଳାସପୂର୍ଣ୍ଣ ବସ୍ ଚଳାଚଳ କରିବ। ପ୍ରଥମ ପର୍ଯ୍ୟାୟରେ ବଲାଙ୍ଗୀର, ବରଗଡ଼, ଗଞ୍ଜାମ, ଝାରସୁଗୁଡ଼ା, କୋରାପୁଟ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ ଭଳି ଜିଲ୍ଲାରୁ ପୁରୀକୁ ଜଗନ୍ନାଥ ଏକ୍ସପ୍ରେସ୍ ଗଡ଼ିଛି। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତ୍ୟେକ ପଞ୍ଚାୟତରୁ ପୁରୀକୁ ଏହି ବସ୍ ଗଡ଼ିବ, ଯେଉଁଥିରେ ଅତ୍ୟାଧୁନିକ ସେବା ସହ ଆରାମଦାୟକ ଯାତ୍ରା କରି ଶ୍ରୀକ୍ଷେତ୍ରରେ ପହଞ୍ଚି ପାରୁଛନ୍ତି ଶ୍ରଦ୍ଧାଳୁ। ମହିଳାଙ୍କ ପାଇଁ ଏହି ବସ୍ରେ ବାସ୍ତବ ଭଡ଼ାର 50% ରିହାତି ରହିଛି। ଏହି ବସ୍ଗୁଡ଼ିକ ଜିଲ୍ଲା ସଦର ମହକୁମାରୁ ଭୁବନେଶ୍ୱର ଦେଇ ଶ୍ରୀକ୍ଷେତ୍ର ପୁରୀକୁ ଯାତ୍ରା କରୁଛି, ଯାହାଦ୍ୱାରା ଆଞ୍ଚଳିକ ସକ୍ରିୟତା ବୃଦ୍ଧି ପାଇବା ସହ ଶିକ୍ଷାନୁଷ୍ଠାନ, ସ୍ୱାସ୍ଥ୍ୟସେବା ସୁବିଧା, ବାଣିଜ୍ୟିକ ସୁବିଧା ଓ ପର୍ଯ୍ୟଟନ ସ୍ଥଳୀକୁ ସୁଗମ କରାଯାଇପାରୁଛି। ଏହି ଯୋଜନାର ଶୁଭାରମ୍ଭ କରି ନବୀନ କହିଥିଲେ, ମହାପ୍ରଭୁଙ୍କ ଇଚ୍ଛାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହୋଇଛି। ଏହି ପ୍ରକଳ୍ପ ଦ୍ୱାରା ମନ୍ଦିରର ଆହୁରି ଶୋଭା ବର୍ଦ୍ଧନ ହେବା ସହିତ ପରିବେଶକୁ ଆହୁରି ଭକ୍ତିମୟ କରିଛି। ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ସୁବିଧା ଦର୍ଶନର ବ୍ୟବସ୍ଥା କରାଯାଇଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଆପଣମାନଙ୍କ ପାଇଁ ଆରାମଦାୟକ ବସ୍ ସେବା ଆରମ୍ଭ ହୋଇଛି। ରାଜ୍ୟବାସୀଙ୍କୁ ପୁରୀ ଧାମ ଆସି ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ ଲାଭ କରିବା ପାଇଁ ଆମର ଏହି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ସେବା ଆରମ୍ଭ ହୋଇଛି। ଆପଣମାନେ ସମସ୍ତେ ଏହାର ସୁଯୋଗ ନିଅନ୍ତୁ, ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କରନ୍ତୁ। Bureau report, ETV Odisha live.